ପୁଣି ରାଜଧାନୀରେ ଖୋଲିବ ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍କୁ ଅନୁମତି ଦେଲେ ଅବକାରୀ କମିଶନର। ତେବେ ଏହି ଡ୍ୟାନ୍ସ ବାର୍ ଗୁଡ଼ିକ ଅବକାରୀ ଆଇନ 44/5ର ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ରେ ନିୟୋଜିତ ଡ୍ୟାନ୍ସ ଗର୍ଲଙ୍କ ପରିଚୟ ପତ୍ର ରହିବ। ଏଭଳି ମୋଟ 18ଟି ସର୍ତ୍ତ ରଖାଯାଇଛି। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ବାର୍ ଗର୍ଲସ, ଆସନ୍ତୁ ଦେଖିବା।
ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଡ୍ୟାନ୍ସ ବାର୍ ଆରମ୍ଭ ହେବ, ସେଥିପାଇଁ ଅନୁମତି ଦେଇଛନ୍ତି ଏବଂ ସିଧାସଳଖ ଯେଉଁ ପ୍ରକାର ବନ୍ଦ ହୋଇଯାଇଥିଲା, କାରଣ ଗୋଟିଏ ପ୍ରକାର ଦେଖାଯାଉଥିଲା ଯେ ନିୟମ କାନୁନ ପାଳନ କରୁନଥିବା ବାର୍ ଡ୍ୟାନ୍ସ ମାଲିକମାନେ ତାକୁ ନେଇ ବନ୍ଦ କରାଯାଇଥିଲା ଏବଂ ଏହିପରି ଭାବରେ ରାଜଧାନୀରେ 7ଟି ଡ୍ୟାନ୍ସ ବାର୍କୁ ଅନୁମତି ଦିଆଯାଇଛି। ଏବଂ ସିଧାସଳଖ ଆମେ ଯେଉଁ ପ୍ରକାର ଅଛନ୍ତି ସେ ନର୍ତ୍ତକୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଦେଖୁଛନ୍ତି ପୁଣି ଥରେ ଡ୍ୟାନ୍ସ ବାର୍ ଆରମ୍ଭ ହୋଇଛି। मैम, आपको कैसा लग रहा है, फिर डांस बार ओपनिंग होगा और आप कैसे देख रहे हैं इसको?
मुझे बहुत अच्छा लग रहा है क्योंकि पहले काम बंद हो गया था, उसके बाद एकदम से काम स्टार्ट हुआ है, तो हमारे लिए बहुत अच्छी बात है ये, क्योंकि काम है तो सब कुछ हो सकता है। आपका डेली बेसिस सब कुछ, आप अपना जो लाइफस्टाइल है, जो हमारा घर वर है, सब चला सकते हो अगर काम होगा। काम ही नहीं होगा तो उसकी वजह से सब कुछ रुक जाता है। तो एकदम से हमारा मतलब लीगल तरीके से हमारा काम स्टार्ट हो गया, तो we are very happy for that.
लग रहा था कि प्रॉब्लम कहाँ था यहाँ पर, मतलब जो कि गवर्नमेंट में था या डांस, मतलब कौन सा प्रॉब्लम था?
एक्चुअली प्रॉब्लम क्या होती थी कि हम लोग डांस कर रहे हैं तो एकदम से लाइक पुलिस आ जाता है, प्रॉब्लम, और म्यूज़िक बंद हो जाता है, काम बंद हो जाता है। फिर उसके बाद एक हफ्ते के लिए, 15 दिन के लिए, तो 20 दिन के लिए बंद हो जाएगा। उसके बाद हमारा सब कुछ रुक जाता है, फिर हमें कहीं और काम देखना पड़ेगा। उस चीज़ में प्रॉब्लम आता था हमें मेनली।
आप कैसे आप देखेंगे, अब हते बहुत सी होता है कि मतलब कस्टमर जब आते हैं, डांस बार चल रहा था, जब डांस चल रहा होगा तो पैसा फेंकते थे आपके ऊपर, उसको कैसे देखते हैं आप?
उसको तो नॉर्मली हमें तो बस इससे मतलब है कि हम डांस करें, अपना आर्ट दिखा रहे हैं, हम उनका एंटरटेनमेंट हो रहा है और उनको बस वो इंजॉय कर रहे हैं, हमारे लिए बस वही मैटर करता था।
ଆମେ ସିଧାସଳଖ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା, ନର୍ତ୍ତକୀ ଠାରୁ କିଭଳି ଦେଖୁଛନ୍ତି। आप कैसा लग रहा है मैम, एक नया आप गाइडलाइन पालन करेंगे?
हाँ, ज़रूर। हर एक काम का जगह में तो रूल रेगुलेशन होता है ना, तो रूल रेगुलेशन मान के काम हम लोग भी करूँ। पहले से ही तो रूल रेगुलेशन दे दे हम इन लोग।
पहले क्या होता था, प्रॉब्लम क्या हो रहा था?
नहीं, प्रॉब्लम तो हम लोगों को कुछ नहीं होता था। ऐसे पुलिस बीच बीच में बंद कर देता था। ये लड़की को उठा के लेके गया था 2-3 महीना पहले, तो इसमें हम लोगों का यही बात है।
ଓଡ଼ିଶା ବାର୍ ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ସିଧାସଳଖ ଆପଣ କିଭଳି ଦେଖୁଛନ୍ତି ପୁରା ଘଟଣାକ୍ରମକୁ, କ'ଣ କ'ଣ ରହିଛି ତାଙ୍କର ଯେଉଁ ଦେଇଛନ୍ତି 18ଟା ପଏଣ୍ଟ ଦେଇଛନ୍ତି, ତାକୁ କେମିତି ପାଳନ କରିବେ, କ'ଣ ରହିଛି ସାର୍?
ନା, ଆମେ 18ଟା ପଏଣ୍ଟ ପାଳନ କରିକି ହିଁ ଆପ୍ଲାଏ କରିଥିଲୁ ବୋଲି ଆମକୁ ମିଳିଛି। ଆମେ ପୂର୍ବରୁ ଯେତେବେଳେ 2018-19 ପାଇଁ, ଯେତେବେଳେ 17-18 ପାଇଁ ଯେତେବେଳେ ଆମେ ଆପ୍ଲାଏ କରିଥିଲୁ, ଆମ ପାଖରେ ସବୁ ଡକୁମେଣ୍ଟ ସବୁ ଜିନିଷ ଥିଲା ବୋଲି ଆମେ ଆପ୍ଲାଏ କରିଥିଲୁ ଏବଂ ଯେହେତୁ ତାପରେ ମିଳିନଥିଲା ବୋଲି ଆମେ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 7ଟି ବାର୍କୁ ମିଳିବା ପାଇଁ ବର୍ତ୍ତମାନ ମିଳିଛି। ଅନ୍ୟ ବାର୍ ମାନେ ବି ବର୍ତ୍ତମାନ ଆପ୍ଲାଏ କରିସାରିଲେଣି, ତାଙ୍କୁ ବି ବହୁତ ଜଲ୍ଦି ମିଳିଯିବ।
କ'ଣ କ'ଣ ରହିଛି, ସିଧାସଳଖ ଯଦି ଆମେ ପଏଣ୍ଟ କହିବା, କ'ଣ କ'ଣ ରହିଛି?
ମେନ୍ ପଏଣ୍ଟ ଥିଲା ଯେଉଁ CCTV camera ରହିବା ଲାଗିବା ଦରକାର ଥିଲା, ତ CCTV camera ଲାଗିକି ଅଛି। ଆପଣଙ୍କର ଯେଉଁ 3 3.5 ଫୁଟ ହାଇଟ୍ ରହିବା କଥା ସିଏ ଅଛି। 5 ଫୁଟ ଦୂରତ୍ୱରେ ଯେଉଁ ରହିବା କଥା ବସିବା ପାଇଁ, ସିଏ ସିଷ୍ଟମ୍ ଆପଣଙ୍କର ଅଛି। ଆପଣଙ୍କର ଫାୟାର NOC ରହିବା କଥା, ସିଏ ଅଛି। ଝିଅଙ୍କୁ ନବା ଆଣିବା କରିବା ପାଇଁ ଯେଉଁ ରହିବା ଦରକାର ଟ୍ରାନ୍ସପୋର୍ଟେସନ୍ ଫେସିଲିଟି, ସିଏ ରହିଛି। ଆପଣଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ତାଙ୍କର ଯେଉଁ ମାନେ ସିକ୍ୟୁରିଟି ରହିବ ସିଷ୍ଟମ୍, ସିଏ ରହିଛି। ତାଙ୍କ ପାଇଁ ଅଲଗା ଲେଡ଼ିଜ୍ ଟଏଲେଟ୍ ରହିଛି, ଗ୍ରୀନ୍ ରୁମ୍ ରହିଛି ଅଲଗା, ଲକର୍ ରୁମ୍ ରହିଛି ଅଲଗା। ତ ଯାହା ସବୁ କଣ୍ଡିସନ୍ ଅଛି, ପ୍ରାୟ ସବୁ କଣ୍ଡିସନ୍ ହିସାବରେ ଅଛି।
ସିଧାସଳଖ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏଇଠି ତାଙ୍କର କ'ଣ କ'ଣ ସିଷ୍ଟମ କିଭଳି ପାଳନ କରିବା ଯଦି ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ ଆପଣ, 3.5 ଫୁଟର ହାଇଟ୍ର ଅଛି ରେଲିଂ, 3.5 ଫୁଟ ହାଇଟ୍ ଅଛି। 5 ଫୁଟ ଡିଷ୍ଟାନ୍ସରେ ବସିବା ପାଇଁ ଆପଣଙ୍କର ଡିଷ୍ଟାନ୍ସ 5 ଫୁଟ ଦୂରତାରେ ଅଛି। 10 ବାଇ 12ରୁ ଫୁଟର ରହିବା ଦରକାର, ସିଏ ଅଛି। CCTV camera ଲାଗିବା କଥା, CCTV camera ଆପଣଙ୍କ ଦୁଇପଟେ CCTV camera ଲାଗିଛି ଏବଂ ସେଫ୍ଟି ସିକ୍ୟୁରିଟି ପାଇଁ ଯାହା ସିଷ୍ଟମ୍, ଗ୍ରୀନ୍ ରୁମ୍ ଅଛି, ଲେଡ଼ିଜ୍ ଟଏଲେଟ୍ ଅଲଗା ଅଛି, ସବୁ ସିଷ୍ଟମ୍ ଯାହା ରହିବା କଥା ସବୁ ଅଛି।
ଶେଷ ପ୍ରଶ୍ନ ରହିବ ଯେ ଆପଣ କିଭଳି ଦେଖୁଛନ୍ତି, ଏଇ ଯେଉଁ ଆଗକୁ ଅସୁବିଧା ହେବ ନା ୟାକୁ ପୁରା ସ୍ମୁଥଲି ଗାଇଡ଼ଲାଇନ୍ ଯାହା ଦିଆଯାଇଛି ସେଇ ଅନୁସାରେ ପାଳନ କରିବେ?
ସ୍ମୁଥଲି ହେବ। ଯଦି କିଏ ଗାଇଡ଼ଲାଇନ୍କୁ ଯଦି କିଏ ନ ମାନିବେ, ତ ସେ ସ୍ପେସିଫିକ୍ ବାର୍ ଉପରେ ଆପଣ ଆକ୍ସନ୍ ନିଆହେବ। ଯଦି 7ଟି ବାର୍ ଦିଆହେଲା କି 15ଟା ବାର୍କୁ ଲାଇସେନ୍ସ ଦିଆହେଲା, ଯଦି ଗୋଟାଏ ଲୋକ କିଏ ତା ଭିତରେ ଯେ ଭାୟୋଲେଟ୍ କଲା ଲାଇସେନ୍ସର କଣ୍ଡିସନକୁ, ତ ତା ଉପରେ ଯାହା ଆକ୍ସନ୍ ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ନେବା କଥା ନେବେ।
ନିହାତି ଭାବରେ ସେ ଯେମିତି କହୁଥିଲେ, ଯେମିତି ଓଡ଼ିଶା ବାର୍ ଆସୋସିଏସନର ସେକ୍ରେଟାରୀ କହୁଥିଲେ ଯେ ଯଦି କିଛି ଭାୟୋଲେଟ୍ କରନ୍ତି ବା କିଛି ନିୟମ ବିରୋଧୀ କାର୍ଯ୍ୟ କରନ୍ତି, ତାହେଲେ ନିହାତି ଭାବରେ ସେମାନେ ଆକ୍ସନ୍ ନେବେ। ଆଉ ଯେଉଁ ଦାୟିତ୍ୱ ଦିଆଯାଇଛି ବା ଯେଉଁ ଲାଇସେନ୍ସ ପାଇଁ ପୁଣି ଆଉ ଥରେ 1 ଇୟର୍ ପାଇଁ ଯେଉଁ ଦିଆଯାଇଛି ବା ବାର୍ ଚାଲିବ ବୋଲି ଯେଉଁ ଅନୁମତି ଦିଆଯାଇଛି, ତାକୁ କଡ଼ାକଡ଼ି ପାଳନ କରିବେ ବୋଲି ବାର୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।